ଜନ୍ମାଷ୍ଟମୀରେ ସାରଥୀଙ୍କର ବାରିମୂଳ ଆଶ୍ରମରେ ପୂଜାର୍ଚ୍ଚନା। ଆତ୍ମଘୋଷିତ ଭଗବାନ ସାରଥୀ ବାବାଙ୍କ ଫଟୋକୁ ପୂଜା କଲେ ଅନୁଗାମୀ। ମହିଳାଙ୍କୁ ନିର୍ଯାତନା ଅଭିଯୋଗ ବିବାଦ ପରଠାରୁ ବନ୍ଦ ରହିଛି ଆଶ୍ରମ। ଆସନ୍ତା 27 ତାରିଖରେ ଅନୁଷ୍ଠିତ ହେବ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା। ଓପିଏସ୍ସି କମିଶନର ସତ୍ୟଜିତ ମହାନ୍ତି ଟ୍ୱିଟ୍ କରି ଦେଲେ ସୂଚନା। ପୂର୍ବରୁ 21 ତାରିଖରେ ପରୀକ୍ଷା ହେବା ପାଇଁ ହୋଇଥିଲା ସ୍ଥିର। ବନ୍ୟା ପାଇଁ ପରୀକ୍ଷା ତାରିଖ ହୋଇଛି ପରିବର୍ତ୍ତନ। ସାମ୍ନାକୁ ଆସିଲା ବନ୍ୟା ବିପନ୍ନଙ୍କର ଦୁଃଖ। ମିଳୁନି ରନ୍ଧା ଖାଦ୍ୟ, ସରକାରୀ ସାହାଯ୍ୟ। କନକ ନ୍ୟୁଜ୍ର ଖବର ପ୍ରସାରଣ ବେଳେ ତିର୍ତ୍ତୋଲ ସରପଞ୍ଚ ରଖିଲେ ଯୁକ୍ତି। କଲେ ଲୋକଙ୍କୁ ଯୋଗାଯାଉଛି ସମସ୍ତ ସୁବିଧା। ସରପଞ୍ଚଙ୍କ କଥାରେ ଘେରିଗଲେ ବନ୍ୟା ପୀଡ଼ିତ। ବର୍ଷା ଏବଂ ବନ୍ୟା ସ୍ଥିତିକୁ ନେଇ ଏସ୍ଆରସିଙ୍କର ସୂଚନା। ମୟୂରଭଞ୍ଜ ଜିଲ୍ଲାରେ ହୋଇଛି ସର୍ବାଧିକ ବର୍ଷା। 37ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ମହାନଦୀରେ କମୁଛି ଜଳସ୍ତର। ବନ୍ୟା ପ୍ରଭାବିତ ଅଞ୍ଚଳରେ ପିଇବା ପାଣି ଯୋଗାଇ ଦେବା ପାଇଁ କରାଯାଉଛି ବ୍ୟବସ୍ଥା। ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ ବଣାଇରେ ପାଣିରେ ପଶିଲା ଆମ୍ବୁଲାନ୍ସ। ପୋଲ ଉପରେ ବଢ଼ି ପାଣି ଚାଲୁଥିବାରୁ ଫେରିଲା ପଛକୁ। ପାଣି କମିବା ପରେ ହସ୍ପିଟାଲକୁ ରୋଗୀ ଯାଇଥିବା ସୂଚନା। ସେପଟେ କେନ୍ଦୁଝର ଯୋଡ଼ିଆ ଘାଟିରେ ଖସିଲା ପଥର। ଘର ମିଳୁନଥିବାରୁ ଫେଲ୍ ମାରିଲା ସରକାରଙ୍କର ଜିରୋ କାଜୁଆଲିଟି ମିଶନ। କାନ୍ଥ ପଡ଼ି ବିଭିନ୍ନ ସ୍ଥାନରେ 5 ଜଣଙ୍କର ମୃତ୍ୟୁ। ମୟୂରଭଞ୍ଜ ରାଇରଙ୍ଗପୁରରେ ଗଲା ଦୁଇ ଭଉଣୀଙ୍କର ଜୀବନ। ବସ୍ତା, କେନ୍ଦୁଝର, ଜୟପୁରରେ ଜଣେ ଲେଖାଏଁ ମୃତ। ବିଜେଡି ବିଜେପି ଦୋଷ ଠେଲାଠେଲି। ଅନୁଗୁଳରେ ବନ୍ୟା ପାଣିରେ 2 କିଲୋମିଟର ଭାସିଗଲେ ଯୁବକ। ଉଦ୍ଧାର କଲେ ଗ୍ରାମବାସୀ। ଆଖିକୁ ଠିକ୍ରେ ଦେଖାଯାଉନଥିବାରୁ ନାଳରେ ଭାସି ଯାଇଥିଲେ ଯୁବକ। ସେପଟେ ସମଲ ବ୍ୟାରେଜରୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗେଟ୍ ବନ୍ଦ ପରେ ଉଦ୍ଧାର କଲେ ସ୍ଥାନୀୟ ଯୁବକ। ହସ୍ପିଟାଲରେ ଭର୍ତ୍ତି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ। 11 ରାଜ୍ୟରେ ପୁରୁଷଙ୍କ ତୁଳନାରେ ମହିଳାଙ୍କର ସେକ୍ସ ପାର୍ଟନର ସଂଖ୍ୟା ଅଧିକ। ତାଲିକା ଶୀର୍ଷରେ ଥିବା ରାଜସ୍ଥାନ ଅଧିକ ସଂଖ୍ୟକ ମହିଳାଙ୍କର ହାରାହାରି 3.1 ସେକ୍ସ ପାର୍ଟନର ଅଛନ୍ତି।